ମଝି ଆକାଶରେ ବିମାନରେ ଲାଗିଲା ନିଆଁ। ନିଆଁ ପିଣ୍ଡୁଳା ହୋଇ ତଳକୁ ଖସିଲା ବିମାନ। ବିମାନରେ ଯାତ୍ରା କରୁଥିଲେ ୧୩୩ ଜଣ ଯାତ୍ରୀ। ବିମାନ ଦୁର୍ଘଟଣା ପରେ ବ୍ୟାପକ ଅଗ୍ନିକାଣ୍ଡ। ସମସ୍ତଙ୍କୁ ଥରାଇ ଦେଲା ଭଳି ଚିତ୍ର ସାମ୍ନାକୁ ଆସିଛି। ମଝି ଆକାଶରେ ବିମାନରେ ନିଆଁ ଲାଗିଯାଇଥିବା ବେଳେ ଖଣ୍ଡ ଖଣ୍ଡ ହୋଇ ତଳକୁ ଖସୁଥିବାର ଚିତ୍ର ସାମ୍ନାକୁ ଆସିଛି। ଚୀନର ବୋଇଙ୍ଗ ୭୩୭ ବିମାନ ଉଡ଼ାଣ କରୁଥିବା ସମୟରେ ମଝି ଆକାଶରେ ଦୁର୍ଘଟଣାର ଶିକାର ହୋଇଛି। ଦୁର୍ଘଟଣା ସମୟରେ ବୋଇଙ୍ଗ ୭୩୭ରେ ସମୁଦାୟ ୧୩୩ ଜଣ ଯାତ୍ରୀ ଥିଲେ। ଏହି ଦୁର୍ଘଟଣାରେ କେତେ ଲୋକ ପ୍ରାଣ ହରାଇଛନ୍ତି ସେ ସମ୍ବନ୍ଧରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ସୂଚନା ଅନୁସାରେ ଚୀନର ବୋଇଙ୍ଗ ୭୩୭ କୁନିଙ୍ଗ ଅଞ୍ଚଳରୁ ଗୁଆଙ୍ଗଝୁକୁ ଯାଉଥିଲା ଏହି ବିମାନ। ଏହି ସମୟରେ ଗୁଆଙ୍ଗଝୁ ଅଞ୍ଚଳରେ ବିମାନଟି ଦୁର୍ଘଟଣାର ଶିକାର ହୋଇଥିଲା। ଭାଇରାଲ ହେଉଥିବା ଚିତ୍ରରେ ଦେଖାଯାଇଛି ଯେ ଦୁର୍ଘଟଣା ପରେ ଗୁଆଙ୍ଗସି ଅଞ୍ଚଳରେ ନିଆଁ ସହ ଚାରିଆଡ଼େ ଧୂଆଁ ଦେଖାଯାଉଛି। MU 5735 ବିମାନ ଦକ୍ଷିଣ ପଶ୍ଚିମ ଚାଇନାର ୟୁନାନ ପ୍ରଦେଶରେ ଥିବା ଚାଙ୍ଗସୁଇ ବିମାନବନ୍ଦରରୁ ମଧ୍ୟାହ୍ନ 1:15ରେ ଉଡ଼ାଣ କରିଥିଲା। ବିମାନଟି ଗୁଆଙ୍ଗଝୁରେ ଦିନ 3ଟାରେ ପହଞ୍ଚିବାର ଥିଲା, କିନ୍ତୁ ଏହା ପୂର୍ବରୁ ମଝି ଆକାଶରେ ନିଆଁ ପିଣ୍ଡୁଳାରେ ପରିଣତ ହୋଇଥିଲା। ଦୁର୍ଘଟଣା ପରେ ଏବେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ପାଇଁ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।